ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏଇଟା ସୁରଥ ଦାଦାକେ ବାପା ଆଜି ସମ୍ବଲପୁରରୁ ସକାଳୁ ପଠେଇ ଦେଇଥିଲେ। ତ ଏଇଟା ଆମେ ବାହାରି ଯାଇଛୁ ସୁନ୍ଦରଗଡ଼ରୁ ସମ୍ବଲପୁର ଯିବାର୍ ଲାଗି। ଏଇଟା ରାସ୍ତାରେ ମୁଇଁ ଅଟକିଥିଲି, ରେଙ୍ଗାଲି ଏଇଟା। ଇନର୍ ଆକ୍ଚୁଆଲି ଚାଟ୍ ବହୁତ ବଢ଼ିଆ ଲାଗ୍ସି ଏଇ ଯେନ୍ ହୋଟେଲର। ଏଇ ହୋଟେଲଟା ବହୁତ ପୁରୁଣା ବି ଏ, ଆପଣମାନେ ବହୁତ ଜଣ ଖାଇଥିବେ, ମୋତେ କହିବେ ଯେନ୍ମାନେ ଟ୍ରାଏ କରିଛନ୍ ଇନର୍ ଚାଟ୍। ଆଉ ଏଇଟା ଦେଖୁ ଦେଖୁ ସମ୍ବଲପୁର ପହଞ୍ଚି ଗଲୁ, ମୋର ଫେଭରେଟ୍ ଜାଗା। ଆଉ ଇନ କୁଟୁର ଏକ୍ସାଇଟମେଣ୍ଟ ଦେଖୁନ୍, ସେ ବହୁତ ଖୁସି ଥିଲା ପୁରା ବାବା ମାମା ନିକେ ଯାଉଛେ କହିକି। ଆଉ ଇନ ଆମ ଆକ୍ଚୁଆଲି ଘରର ଗଲିକେ ପହଞ୍ଚି ଯାଇଥିଲି ନ, ତ ବାପା ଗେଟ୍ ମାନେ ଖୋଲିକି ବାହାରେ ୱେଟ୍ କରିଥିଲେ। ତ ମୁଇଁ ବାପାକେ ଦେଖିଦେଲି, ତ ବହୁତ ଇମୋସନାଲ୍ ହେଇଯାଇଥିଲି। ମାନେ ମୁଇଁ ଘରର ବଡ଼ ଝିଅ ଆଏ, ଘରର ସବୁ କଥା ମୁଇଁ ବୁଝୁଥିଲି ଆଗ। ତ ଏଛେନ୍ ଯେତେବେଲେ ମୁଇଁ ଏତ୍କି ଦୂରେ ଥିସି, ମୋର ଗୋଟେ ମାଇଣ୍ଡରେ ସବୁବେଲେ ଥିସି କି ବାପା ମା ଏକଲା କେନ୍ତା ଥିବେ କହିକି। ତ ଯେତେବେଲେ ସେଟା ଦେଖିଦେଲି, ମୋତେ ବହୁତ ଇମୋସନାଲ୍ ଲାଗଲା। ଏଛେନ୍ ବି ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ଇମୋସନାଲ୍ ହେଇଯାଉଛେ। ଯେନ୍ ମାନେ ବଡ଼ ଝିଅ ଆନ୍ ଘରର, ସେମାନେ ରିଲେଟ୍ କରିପାରବେ ଜିନିଷଟା। ତ ଏଇଟା ପହଞ୍ଚି ଗଲୁ। ଆଉ ଇନ ଆଣ୍ଟି ବି ଆସିଥିଲେ, ତ ଆଣ୍ଟି ସାଙ୍ଗେ ବି ଭେଟ ହେଲୁ। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ଆମର୍ ଘର। ଆଗରୁ ଜାନିଥିଲା ଆମେ ଆସ୍ମୁ କହିକି, ତ ଏଇଟା ସେ ଆସିଛେ ତାର ଅଫିସ୍ ଆଡ଼ୁ। ଆଉ ଏଇଟା କୁଟୁ ଲାଗି ଆଇସ୍କ୍ରିମ୍ କାଣା ସବୁ ନେଇକି ଆସିଛେ। କୁଟୁ ଏଇଟା ଦେଖୁଛେ, କାଣା ମୋ ଲାଗି ନେଇକି ଆସିଛେ ନିତୁ ମାଉସୀ କହିକି। ଆଉ ଘରକେ ପହଞ୍ଚି ଗଲେ ମାନେ ଗୋଟେ ବହୁତ ଅଲଗା ଲାଗ୍ସି। ଇନ ଆଣ୍ଟି ଆଜି କାଣା କାଣା ବନେଇଛନ୍ ଯେଟା ମୋତେ କହୁଥିଲେ, ଦହି ବାଇଗଣ, ବହଲ ଶାଗ ଏଇଟା ବନେଇଛନ୍। ଆଜି ମାନେ ଗୁରୁବାର ଥିଲା ବୋଧେ, ମାନେ ଏନ୍ତା ଭେଜ୍ ଡେ ଥିଲା, ତ ଏଇଟା ଛତି ତରକାରୀ ବନେଇ ଦେଇଛନ୍ ଆଉ ଛତି ଭଜା। ଏଇଟା ଦେଖୁନ୍, ମୋର୍ ଲାଗି ବାଢ଼ି ଦେଲେ ମା। ଆଉ ମାର୍ ହାତର ମାନେ ଆଣ୍ଟି ରାନ୍ଧସନ୍, ହେଲେ ବି ମା ଯେନ୍ ବାଢ଼ି ଦେସନ୍, ମୋତେ ବହୁତ ଶାନ୍ତିରେ ମୁଇଁ ଖାଇସି ତାମାନେ। ଆଉ ଫାଷ୍ଟ କୁଟୁକେ ଖୁଏଇ ଦେଲେ, ତାପରେ ଏଇଟା ଆମେ ସମସ୍ତେ ଏକା ସାଙ୍ଗେ ଖାଉଛୁ। ଆଉ ତ ଚାଲୁନ୍ ଫେର୍ ଇ ବ୍ଲଗ୍କେ ଇନ ଏଣ୍ଡ କରମି, ଆଉ ଫେର୍ ଦେଖାବା ନେକ୍ସଟ ବ୍ଲଗ୍ରେ। ଏଛେନ୍ ତ ପୁରା ମୋର୍ ତାମାନେ ଓଡ଼ିଶାର ବ୍ଲଗ୍ ସବୁ ଆସ୍ବା। ଆମର ଆଗକେ ପ୍ଲାନ୍ ବି ଅଛେ ପୁରୀ ଭୁବନେଶ୍ୱର ଯିବାର, ତ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦଉନ୍, ସେୟାର କରିଦଉନ୍। ତ ଚାଲୁନ୍ ଫେର୍, tata, bye bye, see you soon.